ନମସ୍କାର, ଜୟ ଜଗନ୍ନାଥ। ତେବେ ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ମାଳିକାର ଗୋଟିଏ ବହୁତ ବଡ଼ ବିଶିଷ୍ଟ ସ୍ଥାନ, ବହୁ ଚର୍ଚ୍ଚିତ ସ୍ଥାନ।
ପ୍ରାଚୀନ ସ୍ଥାନ।
ଆଉ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁ। ସିଧାସଳଖ ଆପଣମାନେ ମୋ କ୍ୟାମେରା ପଛପଟେ ଦେଖିପାରୁଥିବେ, ଲେଖା ହେଇଛି ଗାଦିର ନାଁ। ଏଇଟା ହେଉଛି ଶ୍ରୀ ଶ୍ରୀ ବୀରସିଂହ ଗାଦି ବ୍ରହ୍ମେଶ୍ୱର ନାମ ବଡ଼ ଚଉରା। ବଡ଼ ଚଉରା ବିଷୟରେ ମାଳିକାର ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ ଗ୍ରନ୍ଥ ପ୍ରମାଣ ଦିଏ। ସିଧାସଳଖ ଏଠି ପ୍ରମାଣ ଦେଉଛି ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟତ ମାଳିକା।
ଭବିଷ୍ୟ।
ଭବିଷ୍ୟତ ମାଳିକା ମଧ୍ୟ ପ୍ରମାଣ ଦେଉଛି। ଓଡ଼ିଆ ସାହିତ୍ୟ ଇତିହାସର ପୃଷ୍ଠା ନମ୍ବର 40 ସିଧାସଳଖ ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ। ଏଇଟା ହେଉଛି ବଡ଼ ଚଉରା। ବଡ଼ ଚଉରାର ତ ଅର୍ଥ ଦିନ ଥିଲା ବହୁତ ଛୋଟ ଥିଲା ଏଇ ଯେଉଁ ଚଉରାଟି, କାଳକ୍ରମେ ଆକାର ବଢ଼ି ବଢ଼ି ଲାଗିଲା। ଆକାର ଏତେ ଜୋରେ ବଢ଼ିଲା ଯେ ବର୍ତ୍ତମାନ ଦେଖନ୍ତୁ ଆଖି ପାଉନି, ଗୋଟେ ପାହାଡ଼ ସଦୃଶ ଏଇ ହେଉଛି ସେ ପୀଠ। ତେବେ ଏତେ ଗୋଟେ ମାଟି ଆସୁଛି କେଉଁଠୁ, କାହିଁକି ବଢ଼ୁଛି, ଯୁଗ ଶେଷରେ କ'ଣ ପ୍ରମାଣ ଦେବ ଏଇ ପୀଠ, ସେ ବିଷୟରେ ଆଜିର ଚର୍ଚ୍ଚା। ଆମ ସହିତ ଯୋଡ଼ି ଅଛନ୍ତି ଏ ପୀଠର ମୁଖ୍ୟ ପୂଜକ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଧନ୍ୟବାଦ।
ଆପଣ ନାଁଟି ଟିକେ କହିବେ?
ପୁରୁଷୋତ୍ତମ ତ୍ରିପାଠୀ।
ପୁରୁଷୋତ୍ତମ ତ୍ରିପାଠୀ।
ଆଜ୍ଞା।
ଆଚ୍ଛା, ଏତିକି ତ ଆମେ ପ୍ରଥମତଃ କ୍ୟାମେରା ସାମ୍ନାରେ ଜଣେଇଦେବାକୁ ଚାହୁଁଛୁ, ଆପଣ ହେଉଛନ୍ତି ଶ୍ରୀ ଶ୍ରୀ ବୀରସିଂହ ଗାଦି ଯେଉଁ ଅଛନ୍ତି ତାଙ୍କର ହେଉଛି ବଂଶଧର, ଅଷ୍ଟମ ପିଢ଼ି ଆମେ ଯେତିକି ଜାଣିଛୁ।
ପୂଜକ ଆଜ୍ଞା। ଅଷ୍ଟମ ପିଢ଼ି, ଅଷ୍ଟମ ପିଢ଼ି। ବୀରସିଂହ ଗାଦିକୁ ଯିଏ ସ୍ଥାପନା କରିଥିଲେ ଆମର ଅଷ୍ଟମ ଜେନେରେସନ, ହଁ, ପୂର୍ବବର୍ତ୍ତୀ ଜେନେରେସନ, ଅଷ୍ଟମ ଜେନେରେସନ, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀଧର ତିଆରି।
ହଁ, ଆଚ୍ଛା, ଆପଣ ହେଉଛି ଅଷ୍ଟମ ପିଢ଼ି। ପୀଠ ବିଷୟରେ କୁହନ୍ତୁ, ମାନେ କେତେ ଛୋଟ ଥିଲା, ଆପଣ କ'ଣ ଜାଣିଛନ୍ତି ସେଇଟା କୁହନ୍ତୁ।
ହଁ, ସେ ଯୋଉ ଲକ୍ଷ୍ମୀଧର ତିଆରି ଯିଏ ପ୍ରଥମେ ଠାକୁରଙ୍କୁ ସୃଷ୍ଟି କଲେ, ବୀରସିଂହ ଥିଲେ ତାଙ୍କର ଗୁରୁ।
ହୁଁ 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 ଆଚ୍ଛା, ହଁ, ଆଚ୍ଛା,
ସେ ଖଣ୍ଡଗିରିରେ ରହୁଥିଲେ। ବୀରସିଂହ ଖଣ୍ଡଗିରିରେ ରହୁଥିଲେ। ଏକା ବୀରସିଂହ ନୁହନ୍ତି, ବୀରସିଂହଙ୍କ ସହିତ ଆଉ 4 ଜଣ ତାଙ୍କର ସଖା ଥିଲେ।
ହୁଁ,
ବୀରସିଂହ, ଦ୍ୱାରକା ସିଂହ, ଦିବ୍ୟସିଂହ, ଅମର ସିଂହ, ଶାକ୍ୟ ସିଂହ।
ଆଚ୍ଛା।
ଇଏ ପଞ୍ଚସଖା ନାମରେ କଥିତ ହେଲେ। ଯେପରି ଭାବରେ ଆମର ପଞ୍ଚସଖା ଜଗନ୍ନାଥ ବଳରାମ ପଞ୍ଚସଖା, ଇଏ ମଧ୍ୟ ସେଇ ସମସାମୟିକ ପଞ୍ଚସଖା।
ଯଶୋବନ୍ତ ଦାସ, ଶିଶୁବନ୍ତ ଦାସ, ଏ ପଞ୍ଚସଖା ମାନେ ଅଛନ୍ତି।
ହଁ, ହଁ, ସେ ପଞ୍ଚସଖା ଶାକ୍ୟ ସିଂହ, ଦିବ୍ୟସିଂହ, ଅମର ସିଂହ, ଦ୍ୱାରକା ସିଂହ, ବୀରସିଂହ।
ଆଚ୍ଛା, ହୁଁ, ବା ବା ବା,
ସେ ପାଞ୍ଚ ସଖାଙ୍କ ଭିତରେ ବୀରସିଂହ ଥିଲେ ମୁଖ୍ୟ ଏବଂ ଖଣ୍ଡଗିରି ଗୁମ୍ଫାରେ ସେମାନେ ଅଷ୍ଟାଙ୍ଗ ଯୋଗ ସାଧନା କରୁଥିଲେ।
ମୁଖ୍ୟ ସାଧନା କରୁଥିଲେ।
ଏଇଠି ଆମ ବଂଶର ପୂର୍ବବର୍ତ୍ତୀ ବଂଶର ଜଣେ ଲକ୍ଷ୍ମୀଧର ତିଆରି ବୋଲିକିରି ସେ ଘର ଛାଡ଼ି ଚାଲିଯିବା ପରେ ସେଠି 12 ବର୍ଷ ରହି ଗୁରୁ ବୀରସିଂହଙ୍କୁ ଗୁରୁ କରି ତାଙ୍କ ପାଖରେ ଅଷ୍ଟାଙ୍ଗ ଯୋଗ ସାଧନା କରି ସେ ତାଙ୍କର ସିଦ୍ଧି ଲାଭ କଲେ। ଏବଂ କିଛି ଦିନ ପରେ ତାଙ୍କୁ ଯେତେବେଳେ ସେ 12 ବର୍ଷ ବୟସରେ ଯାଇଥିଲେ, 24 ବର୍ଷ ଯେତେବେଳେ ସେ ଯୁବକ ହୋଇଗଲେ, ତାଙ୍କର ଘର କଥା ବାପା ମା କଥା ମନେ ପଡ଼ିଲା, ସେ ସେଠୁ ଫେରିବା ପାଇଁ ଚାହିଁଲେ।
ହୁଁ
ଏବଂ ଚାହିଁବା ପରେ ଗୁରୁଙ୍କୁ ନିବେଦନ କଲେ। ଗୁରୁ କହିଲେ ହଁ ତୁ ଯାଇପାରିବୁ, କିନ୍ତୁ ସେ ସେଠୁ ନିବେଦନ କଲେ ଯେ ମୁଁ ଯିବି ଯେ ଆପଣଙ୍କର କିଛି ସନ୍ତକ ନେବି, ମୁଁ ଯିବି, ମୁଁ ସେମିତି ଯିବି ନା।
ହୁଁ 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 ଆଚ୍ଛା
ତାପରେ ଗୁରୁ କହିଲେ କ'ଣ ନେବୁ? ନା ମୁଁ 5ଟା ଜିନିଷ ନେବି ମନେ କରିଛି, ଆପଣଙ୍କର କମଣ୍ଡଳ ଗୋଟାଏ ନେବି, ଆପଣଙ୍କର ପୋଥିରି ଗୋଟାଏ ନେବି, ଆପଣଙ୍କର ମୃଗଛାଲ ଗୋଟାଏ ନେବି, ଆଉ ଗୋଟେ ଆଶାବାଡ଼ି ନେବି, ଆଉ ଶେଷ କଥାଟା ମୋର ଆପଣଙ୍କ ପାଦ ତଳୁ, ଡାହାଣ ପାଦ ତଳୁ ମାଟି ମୁଠାଏ ନେବି, ଯୋଉଟାକୁ ମୁଁ ନେଇ ଗୋଟେ ଚଉରା ବୋଲି ସ୍ଥାପନା କରିବି।
ଆଚ୍ଛା,
ଏବଂ ସେ ଚଉରାଟା ଯେମିତି ସେ ଅଞ୍ଚଳରେ ଆମର ସେ ଜିଲ୍ଲାରେ ସେ ଅଞ୍ଚଳରେ ଗୋଟେ ବିଶିଷ୍ଟ ମାହାତ୍ମ୍ୟ ପ୍ରକାଶ କରିବ।
ଗୋଟେ ଖ୍ୟାତି ବିଶିଷ୍ଟ ଗୋଟେ ମାଳିକା ଗୋଟେ, ହଁ,
ଏଇ କଥା ଭାବି ସେ ଆସିଲେ। ଆସିବା ବେଳରେ ଅନେକ କଥା ବାଟରେ ଅଲୌକିକ କଥା କରିଛନ୍ତି, ଯୋଉଠିକି ଏମିତି କି ବଡ଼ ନଈରେ ମଧ୍ୟ ଡଙ୍ଗାବାଲା ପାରି ନ କରିବାରେ ସେ ନିଜେ ମୃଗଶାଳରେ ବସି ଗାତ ମାରି ଚାଲି ଆସିଛନ୍ତି। ଅନେକ ଅନେକ ଅଲୌକିକ ବହୁତ ଘଟଣା ଆସି
ଘଟଣା ସବୁ ଘଟିଛି। ଏ ଯୋଉ ପାଞ୍ଚଟି ଜିନିଷ କହିଲେ, ଟିକେ ଆଉ ଥରେ ଟିକେ କହିବେ।
ଗୋଟିଏ ହେଉଛି ତାଳପତ୍ର ପୋଥି, ଦ୍ୱିତୀୟ ହେଉଛି କମଣ୍ଡଳୁ, ତୃତୀୟ ହେଉଛି ଆଶାବାଡ଼ି, ଚତୁର୍ଥ ହେଉଛି ମୃଗଛାଲ, ପଞ୍ଚମ ହେଉଛି ତାଙ୍କ ଗୁରୁଙ୍କ ଡାହାଣ ପାଦ ତଳୁ ମାଟି ମୁଠାଏ
ତାଳପତ୍ର ପୋଥି, କମଣ୍ଡଳୁ, ଆଶାବାଡ଼ି, ମୃଗଛାଲ, ଗୁରୁଙ୍କର ଡାହାଣ ପାଦ ତଳୁ ମାଟି ମୁଠାଏ।
ମୁଠାଏ। ସେଇ ମୁଠାଟା ଆଜି ଏତେ ବଡ଼ ହେଇଛି, ସେଇ ମୁଠା ମାଟି ଯିଏ ପ୍ରତିଷ୍ଠା ଆଜ୍ଞା ପ୍ରହାରରେ ପରିଣତ ହେଇଛି।
ଇଏ ହଉଛି ସେଇ ମୁଠା, ସିଏ ହଉଛି ସେଇ ମୁଠା ମାଟି ଯେ ବର୍ତ୍ତମାନ ଗୋଟେ ପାହାଡ଼ରେ ପରିଣତ ହେଇଛି।
ଏ ଦୀର୍ଘ ହେଉଛି 500 ବର୍ଷର ଖବର, 450ରୁ 500 ବର୍ଷ, ତା ଷୋଡ଼ଶ ଶତାବ୍ଦୀର କାହାଣୀ, ଏତେ ପ୍ରାଚୀନ।
ଆଚ୍ଛା, ବାପରେ, ଏତେ ପୁରୁଣା। ହୁଁ
ସେଇ ଷୋଡ଼ଶ ଶତାବ୍ଦୀର କାହାଣୀରେ ମୁଠାଏ ମାଟିରେ ସେ ତାଙ୍କର ଗୁରୁଙ୍କ ନାମ ସାଙ୍ଗରେ ତାଙ୍କ ଗୁରୁ ଚୈତ୍ର ପୂର୍ଣ୍ଣିମା ଦିନ ଦେହତ୍ୟାଗ କରିଥିଲେ ଏବଂ ତାଙ୍କୁ ଜଣାଥିଲା ସେ ଅଷ୍ଟାଙ୍ଗ ଯୋଗ ସାଧନାକାରୀ।
ହୁଁ
ଏବଂ ଯେଉଁଦିନ ସେ ଦେହତ୍ୟାଗ କରିବେ ସେଇଦିନ ସେଇ ବୀରସିଂହଙ୍କ ନାଁରେ ଏଇ 5ଟା ଜିନିଷକୁ ରଖି, ଏଇ ବାସାବାଡ଼ି ପୋଥି, କମଣ୍ଡଳୁ ପୋଥି, ମୃଗଛାଲୁ, ତାଳପତ୍ର ପୋଥିଟା ରଖି ତାଙ୍କ ଗୁରୁଙ୍କ ପାଖରୁ ଆଣିଥିବା ମାଟି ମୁଠାକ ତାରି ଉପରେ ସେ ସ୍ଥାପନା କଲେ ଏବଂ ସେଇ ଚୈତ୍ର ପୂର୍ଣ୍ଣିମା ଦିନ ଠାକୁର ପ୍ରତିଷ୍ଠା ହେଲେ ଦିନ ହିଁ।
ଚୈତ୍ର ପୂର୍ଣ୍ଣିମା ଦିନ, ତାମାନେ ଏତେ ଯୋଉ ଆମ ପାହାଡ଼ର ଗୋଟେ ମାଟିର ଗୋଟେ ପାହାଡ଼ ଆମେ ଦେଖୁଛୁ, ଯାହାର ଅଛି ବଡ଼ ଚଉରା, ତେବେ ଆ ତଳେ ସବୁ ପୋତି ହେଇକି ଅଛି ସେଇ ଯୋଉ ପାଞ୍ଚଟା ଜିନିଷ।
ଆଜ୍ଞା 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 ଜିନିଷ ଅଛି, କିନ୍ତୁ ଆମେ ଦେଖୁନା ବାବା, ଆମେ ଦେଖିପାରିବୁନି, ସେ ତ ଅଲକ୍ଷ୍ୟରେ ଅଛି ଆଉ।
ଆଉ ସେଟା କେମିତି ଦେଖିବ, ସେ ତ ତଳେ ରହିଲା ଆଉ। ହଁ,
କିନ୍ତୁ ଏ ଜିନିଷ କିମ୍ବଦନ୍ତୀ ଆମର ବାବା, ତାଙ୍କର ବାବା, ତାଙ୍କର ବାବା, ଏମିତି ଶୁଣାରେ କିମ୍ବଦନ୍ତୀ, ଯେମିତି ସ୍ରୋତ ବେଦ ଶୁଣିକିରି ଶ୍ରୁତି ଭାବରେ ଆମେ ସେମିତି ଶୁଣିକିରି ଆକୁ ଆର କିଛି ଇତିହାସର ପ୍ରମାଣ ସେତେ ନାହିଁ।
ହୁଁ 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 କିଛି ନାହିଁ ଆର।
ଯେତେବେଳେ କିମ୍ବଦନ୍ତୀ ବାପାଙ୍କଠୁ ଆମେ ଶୁଣିଛୁ, ତାଙ୍କ ବାପାଙ୍କଠୁ ସେ ଶୁଣିଥିଲେ।
ହୁଁ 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 ହୁଁ
ଏବଂ ଏଇ ବିଷୟରେ ଦୀର୍ଘ ତିନି ଦଶନ୍ଧି ଧରି, ମାନେ ଆମଙ୍କ ଅଜାଙ୍କ ଅମଳରୁ ପ୍ରାୟ ଓଡ଼ିଆ ସାହିତ୍ୟର ଭାଷା ଯେତେବେଳେ ବିକାଶ ଚାଲିଲା ସେତିକି
ଯେତେବେଳେ ବିକାଶ ହେଲା ସେ ସମୟରେ ଆମ ପାଠ୍ୟପୁସ୍ତକରେ ଦେଖିବାକୁ ପାଇଲେ।
ବେଳେ ଆମେ ପାଠ୍ୟ ପୁସ୍ତକରେ ଏଇଟା ସ୍ଥାନ ପାଇଲା ଯେ ଏମିତି ମଙ୍ଗରାଜପୁରରେ, ବାଲିକୁଦା ଥାନାରେ ମଙ୍ଗରାଜପୁରରେ ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ନା ବହିନା ଏବଂ ପୃଷ୍ଠା ହେଉଛି 40।
ଆଚ୍ଛା, ପଣ୍ଡିତ ସୂର୍ଯ୍ୟ ନାରାୟଣ।
ଏବଂ ସେଠି ବଡ଼ ଚଉରା, ମଙ୍ଗରାଜପୁରର ବଡ଼ ଚଉରାର ମାହାତ୍ମ୍ୟ ବିଷୟରେ ପ୍ରମାଣିତ ସେ ଲେଖିଛନ୍ତି କିଛି ଜିନିଷ।
40 ପୃଷ୍ଠାରେ। ବାह ବାह ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବଂ ସେ ମଧ୍ୟ ଇମ୍ପୋର୍ଟାନ୍ସ ଗୁରୁତ୍ୱ ଦେଇଛନ୍ତି ଯେ ଏ ବାବଦରେ ମୁଁ ଲେଖୁନାହିଁ, ଯେ पंचसଖା ଯୁଗରୁ ଅଚ୍ୟୁତାନନ୍ଦ ମଧ୍ୟ ଏ ବାବଦରେ ଭବିଷ୍ୟ ମାଳିକା ଲେଖି ଭବିଷ୍ୟ ମାଳିକାରେ ଏ ଚଉରାର ସ୍ଥାନ ପାଇଛି।
ଭବିଷ୍ୟ ମାଳିକାରେ ମଧ୍ୟ ଏ ବାବଦରେ ସ୍ଥାନ ପାଇଛି। ଠିକ ଠିକ ଠିକ।
ତେଣୁ ଏ ଦିନେ ପ୍ରଳୟ ହବ, କ'ଣ ହବ, ଆର ଭବିଷ୍ୟତ କ'ଣ ଆମେ କହିପାରୁନା।
ହଁ,
କିନ୍ତୁ ମତେ
ନାଇଁ, ତଥାପି କଣ ଲାଗୁଛି କଳିଯୁଗର ଶେଷ ସମୟରେ, ଯୁଗର ଶେଷ ସମୟରେ ଏ ପୀଠ କଣ ପ୍ରମାଣ ଦବ?
କଳିଯୁଗର ଶେଷ ଆଜ୍ଞା ଇଏ ପୀଠ ଗୋଟେ ବିରାଟ ମାହାତ୍ମ୍ୟ ପ୍ରମାଣ ଦେବ ଯେ ପ୍ରକୃତରେ ଧର୍ମ, ସତ୍ୟ, ନ୍ୟାୟ ଯେ ଅଛି ଏବଂ ମନୁଷ୍ୟ ସମାଜ ଏଇ ଧର୍ମ, ଶାନ୍ତି, ସତ୍ୟ, ଶାନ୍ତିକି ଆଧାର କରି ଭବିଷ୍ୟତରେ ବଞ୍ଚି ପାରିବ, ତାର ଗୋଟେ ନିଶ୍ଚିତ ଭାବରେ ସେ ପରାକାଷ୍ଠା ପ୍ରକାଶ କରିବେ ବୋଲିକିରି ଏ ମାଳିକା ପ୍ରମାଣ ଦେଉଛି।
ଆଚ୍ଛା, ମାଳିକାରେ ଏଇଟା ପ୍ରମାଣ ଦଉଛି।
ହଁ, ମୋ ଦେଖିବା ଭିତରେ ମୋତେ 72 ବର୍ଷ ବୟସ ହେଲାଣି, ମୋ ଦେଖିବା ଭିତରେ ଆପଣ ଯେଉଁ ପାହାଚ ପାଖରେ ଠିଆ ହେଇଛନ୍ତି, ଏଇ ଯଜ୍ଞ କୁଣ୍ଡଟା ଆପଣଙ୍କ ଡାହାଣ ହାତ ପାଖରେ ଯଜ୍ଞ କୁଣ୍ଡ, ଏଇଟା 3 ଥର 3 ଟାଇମ୍ସ ଏଇଟା ଘୁଞ୍ଚିଲାଣି।
ହୁଁ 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 ହଁ ହଁ, ଏଇ ଯୋଉ ପାହାଚ। ହୁଁ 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 ହୁଁ
ଏଇଟା ଥିଲା ସେଠି 5 ପାହାଚ ତଳେ ଥିଲା
ଏଇଟା ଥିଲା ସେଠି। ବିରଳ ବିରଳ ପ୍ରମାଣ ସିଧାସଳଖ ଆପଣମାନେ ଦେଖୁଛନ୍ତି ଏଇଠି। ଏଇ ହେଉଛି ସେ ଯଜ୍ଞକୁଣ୍ଡ ଯାହା ବର୍ତ୍ତମାନ ଏଇଠି ଅଛି, କିନ୍ତୁ ଆଗରୁ ଏଇଟା ଏଇଠି ନଥିଲା।
ଯଜ୍ଞ କୁଣ୍ଡ।
ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଏଠି 10ଟା ଖଣ୍ଡେ ପାହାଚ ଏଠି ଅଛି, ସେ ପାହାଚ ପାଖରେ ଥିଲା। ଯେତେବେଳେ ବଢିବାରେ ଲାଗିଛି ପୀଠ, ବଡ଼ ଚଉରା ଆର ନା, ପୀଠ ଯେତେବେଳେ ବଢିଲା, ମାଟି ଏକ୍ସପାଣ୍ଡ କଲା, ସେ ସମୟରେ 3 ଥର ଯଜ୍ଞକୁଣ୍ଡ ଘୁଞ୍ଚି ଘୁଞ୍ଚି ଏଇଠି ସ୍ଥାନ ପାଇଛି। ଯାହା ଆମେ କହୁନୁ, ସିଧାସଳଖ ପୀଠର ମୁଖ୍ୟ ମହନ୍ତ, ମୁଖ୍ୟ ପୂଜାରୀ ସିଏ ଏକଥା ପ୍ରମାଣିକତାର ସହିତ ଏଇଟା କହୁଛନ୍ତି।
ସେ ପୀଠ 3 ଥର ଘୁଞ୍ଚିବା ପରେ ଏବେ ବି ମଧ୍ୟ ଟାଇମ୍ ସର୍ଟକଟ ହେଲାଣି। ଆ ଭିତରେ ପରେ କୀର୍ତ୍ତନୀ ଆହୁରି ଆଗକୁ ଯିବ, ଆହୁରି ଆଗକୁ ସେ ଯିବ।
ମତେ ଲାଗୁଛି ଆହୁରି ଆଗକୁ ଘୁଞ୍ଚିବ। ଆରେ ବାପରେ।
ସେ ଆମ ସମୟରେ କେତେ ବଢିବେ, କ'ଣ ହେବେ, ତାକୁ ସେ କେବେ ନିଜେ ମୁଁ ଦେଖିଛି, ନିଜେ ଆଖିରେ ଦେଖିଛି, କାହାର ଶୁଣିବାର ନାହିଁ।
ଆଚ୍ଛା, ଏଇଟା ଆପଣ ନିଜେ ଦେଖିଛନ୍ତି? ଏଇଟା ମାନେ କାହାଠୁ ଶୁଣିବା କଥା ନୁହଁ।
ଏଇଟା ପ୍ରତ୍ୟକ୍ଷ ପ୍ରମାଣ।
ଏଇ ଯୋଉ ଯଜ୍ଞକୁଣ୍ଡ ଏଇଟା ଥିଲା ଯାଇ ସେଠି 5 5 ସେପଟେ।
ଏଇଟା 5 ପାହାଚ ସେପଟରେ ଥିଲା, ଏ 3 ଥର ହଟିଲାଣି। ଦିଦି ହାତେ ଦିଦି ହାତେ ଆମେ ହଟେଇ ଦେଉ। ପାଖରେ ଯଜ୍ଞ ହବ, ଚୈତ୍ର ପୂର୍ଣ୍ଣିମା ଦିନ ଯଜ୍ଞ ହବ, ପ୍ରତିଷ୍ଠାତା ଯଜ୍ଞ, ବହୁ ଲୋକ ଆସିବେ। ସେଦିନ ଠାକୁରଙ୍କର ହେଉଛି ପୂର୍ଣ୍ଣ ପ୍ରକାଶ ଏବଂ ଠାକୁରଙ୍କର ସେଦିନ କୀର୍ତ୍ତନ ଫୀର୍ତ୍ତନ ଯଜ୍ଞ ବହୁ ଲୋକରେ।
ହଁ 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 ହଁ
ସେଦିନ ଠାକୁରଙ୍କର ମାହାତ୍ମ୍ୟ ଅଛି ଯେ ଆମ ଠାକୁରଙ୍କର ଗୋଟେ ବିଶେଷ ମାହାତ୍ମ୍ୟ ଅଛି। ଠାକୁର ଯେ ଆଖି ଖରାପ ହେଲେ, ଆଖିରେ ଡୋଳା ମୋତିଆ ବିନ୍ଦୁ ଆମକୁ ଢିଙ୍ଗି ପଡ଼ିଲେ, ଠାକୁରଙ୍କର ନାମରେ ସେ ଗୋଟେ ପତ୍ର ଅଛି। ସେ ଗୋଟେ ଆମର ମୁଦୁଲି ଘର ବଂଶକୁ ସେ ଠାକୁର ସ୍ୱପ୍ନ ଦେଇଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ବି ଗୋଟେ ବୁଢ଼ୀ ଅଛି, ସେ ବି ସେଇ ପତ୍ର ପକେଇଦେଲେ ସେ ପତ୍ର ରସରେ ଆଖି ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଏ।
ହଁ।
ଏବେ ବି ଲୋକ ମଧ୍ୟ ଏଠିକି ଆସୁଛନ୍ତି, ବେମାର ହେଲେ ଠାକୁରଙ୍କ ହୁକୁମରେ ଏଇଟା ଭଲ ହେଇଯାଉଛି, ଏଇଟା ଭଲ ହେଇଯାଉଛି।
ଆଚ୍ଛା, ଆଖିରେ କିଛି ବେମାର ହେଲେ ହଁ ଏଇଟା ଭଲ ହେଇଯାଉଛି। ଆଚ୍ଛା, ଏବେ ବି ସେ ଚିକିତ୍ସା ଚାଲିଛି,
ଏବେ ବି ସେ ବୁଢ଼ୀ ଅଛି, ତାଙ୍କର ବଂଶଧର ଅଛି, ସେ ତାଙ୍କ ପୂର୍ବପୁରୁଷରୁ ସେମିତି ପକାଉଥିଲା, ସେ ବୁଢ଼ୀ ଅଛନ୍ତି
ଏସବୁ ଚାଲିଛି। ହଁ, ନାଇଁ, ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଆପଣ କହୁଛନ୍ତି ଯେ କି ଏଇ ଯୋଉ ଯଜ୍ଞକୁଣ୍ଡ 3 ଥର ଏଠି ଉଠିଛି, ତା ଅର୍ଥ ମାଟି ବଢୁଛି, ମାନେ ଏଇ ଏତେ ମାଟି ଆସୁଛି କୋଉଠୁ?
ଆଜ୍ଞା, ବଢୁଛି। ସେ କଥା ଆମେ ତାହା କହିପାରିବୁନି ବାବା, କିନ୍ତୁ ଆପଣ ଚିନ୍ତା କରନ୍ତୁ, ହାତରେ ମୁଠାଏ ମାଟି ଯେତେବେଳେ ସେ ସୃଷ୍ଟି ହେଲା, ସେତେବେଳେ ଏତିକି ବଡ଼ 40 ଫୁଟ ଉଚ୍ଚର 40 ଫୁଟ ଦୀର୍ଘର ଗୋଟେ ମାଟି ଚଉରା କ'ଣ କିଏ କାହାକୁ ଗୋଟେ ତାଡ଼ି କରି କରିପାରିବ? କେବେ ହେଲେ ସମ୍ଭବ ନୁହଁ।
ନା, ଏଇଟା କରିହବନି। ନା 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 ନା,
ତେଣୁ ଆମେ ନିଶ୍ଚିତ ଭାବରେ ଜାଣୁଛୁ, ମୁଁ ଯେ ଏଇ ପାହାଚରୁ ଅନୁମାନ କରୁଛୁ, ଆଉ ସେଇ ପାଖ ରାସ୍ତାରୁ ବି ଅନୁମାନ କରୁଛୁ, ସେ ରାସ୍ତା ବି ଚଉଡ଼ା ଥିଲା। ବର୍ତ୍ତମାନ ଆମ ଯୁଗରେ ପିଲାମାନେ କ'ଣ କଲେ ନା ମାଟି କାଳେ ବୋହିଯିବ କ'ଣ କରିବ ବୋଲି ଏଇ ଯୋଉ ଇଟା ପ୍ରାଚୀରଟା କେବଳ ତଳ ମେର୍ଦାଟା କରିଛନ୍ତି ଚାରି ପାଖର, କିନ୍ତୁ ଉପର ନାହିଁ।
ଗୋଟେ ପାଚେରୀ ଗୋଟେ ବନେଇଦେଲେ। ହଁ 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 ହଁ, ଉପରେ କିଛି ନାହିଁ।
ଉପର ଠାକୁରଙ୍କର ସ୍ୱପ୍ନ ଯେ ମୁଁ ମାଟିର ଚଉରା ମାଟିରେ ରହିବି, ମୋର ବଡି ଠାକୁରଙ୍କର
ହୁଁ ହୁଁ ହୁଁ। ଆଚ୍ଛା, ତାର ଅର୍ଥ ହଉଛି ଆପଣଙ୍କର କହିବା କଥା, ଯଦି ପାଚେରୀ ନଥାନ୍ତା ତାହେଲେ ଇଏ ବର୍ତ୍ତମାନ ସେ ଭେଡ଼ କ୍ରସ୍ କରିକି ଆଗକୁ ଯାଆନ୍ତାଣି, ରାସ୍ତା ବର୍ତ୍ତମାନ ବନ୍ଦ କରିଦିଅନ୍ତାଣି।
ଲାଗିଯାଆନ୍ତାଣି ରାସ୍ତା, ଆମେ ଯିବୁ କେମିତି, ଗାଁରେ ଚଳିବୁ କେମିତି?
ହଁ, ଠିକ କଥା, ରାସ୍ତା ତ ଗାଁ ଭିତରେ ପୁଣି ଯିବେ କେମିତି ଲୋକ?
ସେ ରାସ୍ତା ସେତିକି ନଥିଲା, ସେ ରାସ୍ତା ବହୁତ ଥିଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେ ତେଣୁ କାଳକ୍ରମେ 450 ବା 500 ବର୍ଷର ଏ ବ୍ୟବଧାନ ଭିତରେ ଠାକୁରଙ୍କର ଏ ଯେଉଁ ମାହାତ୍ମ୍ୟ, ଏ ମାହାତ୍ମ୍ୟ ଚାଲିଛି। ଏବଂ ଏ ମାହାତ୍ମ୍ୟ ଆଉ ଗୋଟେ ଜାଗାରେ ଅଛି, ଏହାର ଗୋଟେ ଆଉ ବିକଳ୍ପ ସବଷ୍ଟିଚ୍ୟୁଟ୍ ଜାଗା ଅଛି, ଦାଗାଁର କନକଗିରି ଗୁହା, ଯୋଉଠି ସପ୍ତଋଷି ସାଧନା କରୁଥିଲେ। ଏଇଠୁ ସେଇଟା ହାଫ କିଲୋମିଟର ବାଟ ଆଜ୍ଞା।
ବାବା, ଆମେ ଯେତିକି ଜାଣିଛୁ, ସେଠି ବଢୁଛି, ଏଠି ବଢୁଛି, ଏ ଦୁହେଁ ମିଶିଯିବେ, ଏଇଟା ତ?
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ଆପଣ ଜାଣିଛନ୍ତି। ଆଉ ଏ ଦିଟା ଆମେ ବି ଶୁଣିଛୁ, ଏ ଦିଟାକ ମିଶିବ, ଏଇଟା ହୁଏତ ଆମ ଅମଳରେ ହେଇନପାରେ, କିନ୍ତୁ ଏହା ମଷ୍ଟ ହବ ଏବଂ ସେ ସମୟରେ ଗୋଟେ ପ୍ରଳୟ ସଂଘଟିତ ହବ ଏବଂ ସେଇ ପ୍ରଳୟରେ ଏ ପୃଥିବୀରେ ବସବାସ କରୁଥିବା ଯେତେ ବିଧର୍ମୀ, ଯେତେ ଆସୁରିକ ଶକ୍ତି ସବୁ କ୍ଷୟ ଯାଇ ଗୋଟେ ନୂତନ ବଂଶର ଉଦ୍ଭବ ହବ।
ହଁ, ମିଶିଯିବେ। ଏ ପୀଠଟା ସେଠୁ କେତେ ବାଟ ହବ? ସେ ପୀଠ ବାଟ କୋଉ ପଟେ?
ହାଫ କିଲୋମିଟର ଖାଲି ମଝିରେ ଅଛି ବାଟ, ଏଇପଟେ ଅଛି, ଭିତର ପଟେ ବାଟ ଅଛି।
ଭିତର ପଟେ ବାଟ ଅଛି।
ଆପଣ ଯଦି ମେନ୍ ରୋଡକୁ ଚାଲିଯିବେ, ଦାଗାଁକୁ ପିଚୁ ରୋଡ ବି ଅଛି।
ଆଚ୍ଛା ଆଚ୍ଛା। ହଁ, ସେଇଟା ଏତେ ବଡ଼ ହବ ନା ଟିକେ ଛୋଟ ହବ ଠାରୁ?
ନାଇଁ ନାଇଁ, ସେଇଟା ଆଠୁ ଆହୁରି ପ୍ରସାର, କିନ୍ତୁ ଏମିତିକା ଚଉରା ନୁହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ଉପରେ କନକେଶ୍ୱର ମହାଦେବ ବି ଅଛନ୍ତି ଏବଂ ତା ଭିତରେ ତା ଉପରେ ସେଇଟା ବଢୁଛି, ଏକ୍ସପାଣ୍ଡ କରୁଛି।
ହଁ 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 ହଁ। ଆଚ୍ଛା, ସେଇଟା ବି ବଢୁଛି। ଆପଣ ନିଜେ ଏଇଟା ଲକ୍ଷ୍ୟ କରିଛନ୍ତି ସେ ବଢୁଛି ବୋଲି?
ଆଚ୍ଛା ହଁ, ସେଇଟା ଏକ୍ସପାଣ୍ଡ କରୁଛି, ସେଇଟା ପତଳାରେ, ମାନେ ଆଠୁ ବଡ ଏରିଆ ସେ ପାହାଡ଼ ପର୍ଯ୍ୟନ୍ତ, ତା ଭିତରକୁ ଆପଣ ଯାଇପାରିବେନି, କେବଳ ବାଟ ଯେତିକି ଅଛି ମହାଦେବଙ୍କ ପାଖକୁ ସେତିକି ଯିବେ, ସେତିକି।
ଏକ୍ସପାଣ୍ଡ କରୁଛି। ହୁଁ। ହଁ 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 ହଁ। ହୁଁ, ସେତିକି ଖାଲି। ଆଚ୍ଛା,
ଆଉ ତା ଭିତରେ ଖାଲି ଜଙ୍ଗଲ ପରିପୂର୍ଣ୍ଣ, ସାପ ଫାପ ବିଭିନ୍ନ ଜଙ୍ଗଲ ଭିତରେ ରହିଛନ୍ତି।
ଜଙ୍ଗଲ ଭିତରେ ସେଟା ଅଛି ଆଉ। ହୁଁ ହୁଁ।
ଆଉ ତେଣୁ ସେ ମାଳିକା ବର୍ଣ୍ଣନା କରୁଛି ଯେ ବୀରସିଂହ ଚଉରା ଆଉ ଆମର କନକଗିରି ଗୁହା, ଯୋଉ ଦେବଗ୍ରାମ କନକଗିରି ସେ ତ କହନ୍ତି, ସେ ଦିଟା ଯାକ ମିଶିବ ନିଶ୍ଚିତ ଭାବରେ ଦିନେ।
ଆଚ୍ଛା, ହଁ,
ଆଉ ସେଇଦିନ
ତାମାନେ ବଢୁଛି ବଡ ଚଉରା, ସେପଟେ ବଢୁଛି କନକ ଦୁର୍ଗାଙ୍କର କନକଗିରି ଗୁହା।
କନକଗିରି ଗୁହା, ହଁ
ଯେତେବେଳେ ଏଇ ଦିଟା ମିଶିଯିବେ ଏମିତି ଗୋଟେ ସମୟ ଆସିବ ଏଥିରେ ମିଶିଯିବେ, ସେଇଟା ହିଁ ହବ ଯୁଗ ଶେଷ ସମୟ, ପ୍ରଳୟ ସମୟ।
ଆଜ୍ଞା, ଯୁଗ ଶେଷର ସମୟ ଗୋଟେ ପ୍ରଳୟ ସମୟ ଏବଂ ନୂଆ ଉତ୍ପତ୍ତିର ମାନବ ସମାଜର ସମୟ,
ଆରେ ବାପରେ, ନୂଆ ଉତ୍ପତ୍ତିର ମାନବ ସମାଜର ସମୟ, ଗୋଟେ ବଡ ପ୍ରମାଣ ଆପଣ ଦେଲେ।
ମାନବ ସମାଜର ସମୟ ବଡ଼ ପ୍ରମାଣ। ଆଉ ସେଇଟା ହିଁ ଲୋକମାନେ କିଏ ରହିବ କିଏ ଯିବ ସେଇଟା ସେଇ ଠାକୁରଙ୍କୁ ହିଁ ଜଣା, ଆମେ କିଛି କହିପାରିବୁ ନାହିଁ।
ହଁ, ତାମାନେ ଏମିତି ଗୋଟେ ସମୟ ଆସୁଛି, ବଡ ପ୍ରମାଣ ମିଳିବ ଯୁଗ ଶେଷ ଆଉ ବଡ ପ୍ରମାଣ ଦବ ଏଇ ବଡ ଚଉରା।
ବଡ଼ ଚଉରା, ଏଇ ବଡ଼ ଚଉରା ଯେମିତି ଆମର ଭାରତବର୍ଷ ପୃଥିବୀ ସମଗ୍ର ପୃଥିବୀକୁ ନେତୃତ୍ୱ ଦେବ, ଏ ଅଞ୍ଚଳରେ ଏଇ ବଡ଼ ଚଉରା ହିଁ ପ୍ରମାଣ ଦେବ ଯେ ମନୁଷ୍ୟ ସମାଜର ସ୍ଥିତି କ'ଣ ଏବଂ ସେ ଆସୁରିକ ଶକ୍ତିକି କ୍ଷୟ କରିକିରି ଗୋଟେ ନୂତନ ମାନେ ସାତ୍ୱିକ ଶକ୍ତିର ଉଦ୍ଭବ କରିବ ଏବଂ ସେ ବଡ଼ ଚଉରା ହେବ ତାର ମୁଖ୍ୟ କର୍ଣ୍ଣଧାର।
ଆଚ୍ଛା, ଗୋଟେ ସାତ୍ୱିକ ଶକ୍ତିର ଉଦ୍ଭାବନ କରିବା। ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ। ଏଠି ଉପରକୁ ଯାଇ ହୁଏ?
ହଁ, ଯାଇ ହୁଏ, କିନ୍ତୁ ଆପଣମାନେ ଯାଇପାରିବେନି, କେବଳ ପୂଜକ ଯାଆନ୍ତି।
ଏଠି କଣ ସବୁ ରହିଛି ଉପରେ, କଣ ଅଛି ସବୁ?
ଉପରେ କିଛି ନାହିଁ। ଆପଣଙ୍କର ଏଇଟା ଅଛି 22ଟା ପାହାଚ, 21ଟା ଅଛି।
ହଁ, 21ଟା ପାହାଚ।
ଆମେ ପୁରୀଟା ଶ୍ରୀକ୍ଷେତ୍ର 22 ବୋଲି 21ଟା କରାହେଇଛି।
ହଁ, ଆଚ୍ଛା, 21ଟା କରାହେଇଛି।
ଉପରେ ଆପଣଙ୍କର କିଛି ନାହିଁ, ଗୋଟେ ବିରାଟ ଦଧିନୌତି ଅଛି
ମାନେ ସେ ଯୋଉ ଛୋଟ ପାହାଡ ଆଉ ବଡ ପାହାଡ ମିଶିକି 21ଟା ପାହାଡ ହେଇଛି।
ମିଶିକିରି। ଆଜ୍ଞା, ସେଇଠି ଗୋଟେ ବଡ଼ ଦଧି ନୌତା ଅଛି।
ଆଚ୍ଛା,
ଏମିତି ଗୋଟେ ଆପଣମାନେ ପିଲାବେଳେ ଦେଖିନାହାନ୍ତି, ସେତେବେଳେ ଆଗେ ଆମର ଚଉରା ହଉଥିଲା, ମାଟିର ଚଉରା, ଗୋଟେ ଦଧି ନୌତା ହଉଥିଲା, ଏମିତି କମ କମ ହେଇକିରି କରୁଥିଲେ କୁମ୍ଭାର ମାନେ, ତା ଦେହରେ ତୁଳସୀ ଗଛ ରୋପଣ କରାଯାଉଥିଲା।
ହଁ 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 ହଁ। ଆଚ୍ଛା, ସିମେଣ୍ଟ ହେଇଗଲାଣି।
କିନ୍ତୁ ଏବେ ତ ଆମର ସବୁ ସିମେଣ୍ଟେଡ ହେଇଗଲାଣି। ତେଣୁ ସେଇଠି ଗୋଟେ ବଡ଼ ଦଧି ନୌତା ଅଛି।
ହଁ,
ସେ ଦଧି ନୌତାରେ 21ଟା ଖାଲି ଅଛି କମ ସେ ମାଟିରେ, ସେ ତାକୁ ସେ 500 ବର୍ଷର ସେ ଦଧି ନୌତା, ହଁ ସେ ପୁରୁଣା, ତା ସେ ଏପର୍ଯ୍ୟନ୍ତ କ୍ଷୟ ହେଇନି, ସେ ଉପରେ ଥୁଆ ହେଇଛି।
କମ ଅଛି। ହଁ, ଆଚ୍ଛା, ବହୁତ ପୁରୁଣା। ହଁ, ଆଚ୍ଛା, ହଁ,
ଆଉ ସେଇ ଦଧି ନୌତା ଉପରେ ଗୋଟେ ତୁଳସୀ ଗଛ, ଆଉ ଠାକୁରଙ୍କର କଥା ତୁଳସୀ ଗଛ ଥାଏ ଉପରେ, ଗୋଟେ ଭଲ ତୁଳସୀ ଗଛ ଏବଂ ଠାକୁରଙ୍କର ପାଦୁକା ଦିହଳ ଥୁଆ ହେଇଛି, ଏତିକି, ଆଉ କିଛି ନାହିଁ, କିଛି ନାହିଁ।
ଆଚ୍ଛା, ଯେଉଁ ଚଉରା ଉପରେ ଯେମିତି ତୁଳସୀ ଗଛ ରହେ, ସେଇ ଯୋଉ ଦଧିନଉତି ଉପରେ ଗୋଟେ ତୁଳସୀ ଗଛ ଅଛି, ପାଦୁକା। ଆଚ୍ଛା, ସେଠୁ ହେଇଛି, ଆଉ କିଛି ନାହିଁ। ଆଚ୍ଛା,
ବେଳେ ବେଳେ ବର୍ଷା ହେଲେ ସେଇ ଦଧି ନୌତା ସିଧା ଗୋଟେ ଗାତ ଭଳିଆ ହେଇଯାଏ। ସେ ଗାତକୁ ଚାହିଁଲେ ଆମକୁ ଡର ମାଡ଼େ ଏବଂ ଆମେ ତା ଭିତରେ କିଛି ବି ଦେଖିପାରୁନା ଏବଂ ପୁଣି ମାଟି ଫାଟି ପଡ଼ିକିରି ବୋଇ ମାଇକିରି ସେ ଗାତ ବନ୍ଦ ହେଇଯାଏ, ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ। ହଁ ହଁ,
ତେଣୁ ଏ ଯେଉଁ ସୃଷ୍ଟି, ଏ ଯେଉଁ ଦୀର୍ଘ 450 500 ବର୍ଷର ଏ ଠାକୁରଙ୍କର ଆରାଧନା, ଏହାର ମାହାତ୍ମ୍ୟ ଏବଂ ଏହାର ସୃଷ୍ଟି ଏବଂ ବଡ଼ ଚଉରା ବୋଲିକି ବଢ଼ିବା, ଚଉରା ଯେମିତି ଆପଣଙ୍କର ପଶ୍ଚିମକୁ ମୁଖ, ଏ ସବୁ ଠାକୁରଙ୍କର ପୂର୍ବକୁ ମୁଖ ଆଜ୍ଞା, ଏ ୟାଙ୍କର ପଶ୍ଚିମକୁ ମୁଖ କାହିଁ ହେଇଛି? ଚଉରା ବୋଲି ପଶ୍ଚିମକୁ ମୁଖ ହେଇଛି, ତୁଳସୀ ଗଛ ଅଛି ବୋଲି ପଶ୍ଚିମକୁ ମୁଖ ହେଉଛନ୍ତି। ଏବଂ ଆର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ରାଧାକୃଷ୍ଣ। ଆର ବୀରସିଂହ ରାଧାକୃଷ୍ଣଙ୍କୁ ଇଏ କରିକିରି ଯୋଗ ସାଧନା କରି, ରାଧାକୃଷ୍ଣଙ୍କୁ ଭକ୍ତି କରି ଯୋଗ ସାଧନା କରି ତାଙ୍କରି ବଳରେ ଅଷ୍ଟାଙ୍ଗ ହେଇଥିଲେ ଏବଂ ତାଙ୍କର ଶିଷ୍ୟ ଯିଏ ବୀର ଆମର ଲକ୍ଷ୍ମୀଧର ଥିଲେ, ଅଷ୍ଟମ ପିଢ଼ିର ପୂର୍ବବର୍ତ୍ତୀ, ସେ ସେଇଠି ମଧ୍ୟ ଅଷ୍ଟାଙ୍ଗ ଯୋଗ ସାଧନା କରିକିରି ଆସିଥିଲେ।
ରାଧାକୃଷ୍ଣ
ଏବଂ କାଳକ୍ରମେ ତାଙ୍କର କ୍ଷୟ ହେଲା ଏବଂ ତାଙ୍କର ବଂଶ ଲକ୍ଷ୍ମୀଧରଙ୍କ ପୁଅ ଶ୍ରୀବତ୍ସ, ଶ୍ରୀବତ୍ସଙ୍କ ପୁଅ ହେଉଛନ୍ତି ଆମର ଫକୀର, ଫକୀରଙ୍କ ପୁଅ ସୁଦର୍ଶନ, ସୁଦର୍ଶନଙ୍କ ପୁଅ ପ୍ରଭାକର, ପ୍ରଭାକରଙ୍କ ପୁଅ ରଘୁନାଥ, ରଘୁନାଥଙ୍କ ପୁଅ ଲୋକନାଥ, ଲୋକନାଥଙ୍କ ପୁଅ ଆମେ ଦୁଇ ଭାଇ ଅଛୁ। ବଡ଼ ଭାଇ ବୟସ୍କ ହେଇଗଲେଣି, ଅଷ୍ଟମ ପିଢ଼ି ଆମେ।
ଅଷ୍ଟମ ପିଢ଼ି ଆପଣ। ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ମାନେ ଆମର ଅହଭାଗ୍ୟ ଯେ କି ଆମେ ଆପଣଙ୍କ ଯୋଉ ରହିଛି ଗାଦିର ଯୋଉଟା ମୁଖ୍ୟ ପିଢ଼ି, ତାଙ୍କ ଅଷ୍ଟମ ପିଢ଼ି ସହିତ ଆମେ କଥା ହଉଛେ।
ତେଣୁ ଅଷ୍ଟମଟା ଏ ଠାକୁରଙ୍କୁ ପ୍ରତିଷ୍ଠାତା କରିଥିବା ଯେଉଁ ବ୍ୟକ୍ତି ଯିଏ ଅଷ୍ଟାଙ୍ଗ ଯୋଗ ସାଧନା, ତାଙ୍କର ଅଷ୍ଟମ ପରବର୍ତ୍ତୀ ବଂଶଧର ଆମେ ଆଜ୍ଞା।
ବହୁତ ବଢିଆ। ହୁଁ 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 ତାଙ୍କର ଅଷ୍ଟମ ପିଢ଼ି ଆପଣ। ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ବାର୍ଷିକ କଣ କାର୍ଯ୍ୟକ୍ରମ ହୁଏ ଏଠି?
ବାର୍ଷିକ ଚୈତ୍ର ପୂର୍ଣ୍ଣିମା ଏଇ ଯେଉଁ ଆପଣ ଯଜ୍ଞ ବେଦୀ ଦେଖୁଛନ୍ତି, ବିରାଟ ଯଜ୍ଞ ହୁଏ, ବହୁ ଲୋକ ଏଠି ମିଶନ୍ତି ଆସିକିରି ଏବଂ ବହୁତ ନାମଧ୍ୱନି ସଂକୀର୍ତ୍ତନ ଫକୀର୍ତ୍ତନ ହୁଏ ଏବଂ ଠାକୁରଙ୍କର ଚାରିଆଡ଼େ ଅଛି।
ହଁ ହଁ, ଏଇ ଯଜ୍ଞ ଭିତରେ ହୁଏ। ହୁଁ ହୁଁ ହୁଁ
ଆପଣଙ୍କର ଏଠି ଆମର ଗୋଡ଼ା ସରବନ୍ତ ପର୍ଯ୍ୟନ୍ତ ଯୋଉଠି ସମୁଦ୍ର ଲାଗିଛି, ଏପଟରେ ମରିଚିପୁର ପର୍ଯ୍ୟନ୍ତ, ବନ୍ଦରେଇ ପର୍ଯ୍ୟନ୍ତ ଯୋଉ ଯାଏ ସମୁଦ୍ର ଅଛି ସେ ଯାଏ ପଚାରିଦେଲେ ବଡ଼ ଚଉରା, ମଙ୍ଗରାଜପୁର ବଡ଼ ଚଉରା ସମସ୍ତେ ଜାଣନ୍ତି।
ସମସ୍ତେ ଜାଣିପାରିବେ।
ବଡ଼ ଚଉରା ଗୋଟେ ପ୍ରକୃତ, ହଁ ମଙ୍ଗରାଜପୁର ଗୋଟେ ବଡ଼ ଚଉରା ଅଛି ଯାହାର ମାହାତ୍ମ୍ୟ ଦୀର୍ଘ ଅତି ପ୍ରାଚୀନ 500 ବର୍ଷର ଯେଉଁ ଚଉରା ଏବଂ ତାକୁ ଜଣେ ଅଷ୍ଟାଙ୍ଗ ଯୋଗ ସାଧନା କରି ଆଜ୍ଞା।
ନନା, ମତେ ଗୋଟେ କଥା କହୁଛି, ସମୟ ଥିଲା ଯେତେବେଳେ ପାଖାପାଖି ଅଞ୍ଚଳ ଲୋକମାନେ ହିଁ ଜାଣିଥିଲେ ବଡ଼ ଚଉରା କ'ଣ।
ହଁ
ଏବେ ସମୟ ଆସିଗଲାଣି, ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ଆସିକି ଦେଖିବାକୁ ଚାହୁଁଛନ୍ତି ବଡ଼ ଚଉରା କ'ଣ।
ହଁ,
ଏମିତି ପ୍ରସିଦ୍ଧି ଲାଭ କରିବେ ବୋଲି ଆପଣ କେବେ ଏଇଟା ଭାବିଥିଲେ?
ନାଇଁ ଆମେ ଭାବିନଥିଲୁ, ଆମେ ଜାଣିଥିଲୁ ଏଇଟା ଆପଣଙ୍କର ଆଧୁନିକତା। ଯେତେବେଳେ ଆମର ଚ୍ୟାନେଲ ଆସିଲା, ଆମର ଆପଣଙ୍କର କ୍ୟାମେରା ଆସିଲା
ଆମେ ଆସିଥିଲୁ ଲକଡାଉନ ସମୟରେ, ଆପଣଙ୍କ ସହିତ ଭେଟ ବି ହେଇଥିଲା।
ଲକଡାଉନ ସମୟରେ, ହଁ, ଯେତେବେଳେ ଆପଣଙ୍କର କ୍ୟାମେରା ଆସିଲା, ଯେତେବେଳେ ଆମର ମାଇକ୍ ଆସିଲା କି ଫଟୋ ଆସିଲା କି ଏଇସବୁ ଜିନିଷକୁ ଆପଣ ଉଠେଇ ନେଲେ, ଧରନ୍ତୁ ଆପଣ ମୁଁ କଥାବାର୍ତ୍ତା ହେଉଛି, ଠାକୁରଙ୍କ ଫଟୋ ଆପଣ ଉଠେଇ ନେଲେ, ଏଇଟାକୁ ଆପଣ ବାହାର କଲେ ଟିଭିରେ, ଆମର ସବୁ ଲୋକ ଜାଣିପାରିଲେ। ଏତେ ଯେତେବେଳେ ଶୁଣିଲେ ଜାଣିଲେ, ସେତିକି ବେଳେ ତାଙ୍କ ମନେ କ'ଣ ଗୋଟେ ବଡ଼ ଚଉରା ଗୋଟେ ଏମିତି ବଢୁଛି ମଙ୍ଗରାଜପୁର ଅଛି,
ତେବେ ଏଇଟା ବି ସେଇ ମହାପୁରୁଷଙ୍କ ଇଚ୍ଛା ବା ଏଇଟା ହଉଛି ଗାଦି।
ଏଇଟା ଯିବା ଟିକେ ଦେଖିବା।
ହଁ,
ଅନେକ ଲୋକ ଆସନ୍ତି, ଅନେକ ସମୟରେ ଆସନ୍ତି। ଠାକୁରଙ୍କର ମୁଖ୍ୟ ପର୍ବ ହେଲା ଚୈତ୍ର ପୂର୍ଣ୍ଣମୀ ଏବଂ ସେ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ଯଜ୍ଞ ହୁଏ ଏବଂ ତା ବ୍ୟତୀତ ଦୋଳ ଅଛି, ରାସ ଅଛି, ବିଭିନ୍ନ କଥା ଅଛି, କିନ୍ତୁ ସେସବୁ ହେଉଛି ଗୌଣ, ଇଏ ହେଉଛି ମୁଖ୍ୟ ଯଜ୍ଞ।
ଆଚ୍ଛା, ହୁଁ, ମୁଖ୍ୟ ଏଇଟା
କାରଣ ସେଇଦିନ ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା ଏବଂ ସେଇଦିନ ତାଙ୍କ ଗୁରୁଙ୍କର ମୃତ୍ୟୁ ଦିନ ଥିଲା, ବୀରସିଂହଙ୍କର ମୃତ୍ୟୁ ଦେହ ଛାଡ଼ିବା ଦିନ ଥିଲା।
ପ୍ରତିଷ୍ଠା ହେଇଥିଲା। ଆଚ୍ଛା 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 ଆଚ୍ଛା, ସମାଧି ଦିନ, ସମାଧି।
ଏ ଦୁଇଟା ଯାକ କାରଣ ଯୋଗୁରୁ ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ଯଜ୍ଞ କରାଗଲା ଏବଂ ସେ ଚାଲିଛି ଏମିତି 450 କି 500 ବର୍ଷ ହେଲାଣି।
ଯଜ୍ଞ କରାହୁଏ। ବା ବା ବା, ଖୁବ ସୁନ୍ଦର।
ଏ କେତେ ଦିନ ଚାଲିବ ସେଇ ଠାକୁରଙ୍କୁ ଜଣା, ଆମେ କହିପାରିବୁ ନା, ଆପଣ କହିପାରିବୁ ନା, ଆପଣ ଆମ ତ ବହୁତ ପୁଅ ଭଳି।
ଚାଲିଛି ଏମିତି, ବହୁତ ବଢ଼ିଆ। ହଁ,
ତେଣୁ କ'ଣ କେବେ ଘଟିବ ତାହା କେବଳ ସେ ହିଁ ଜାଣନ୍ତି। ୟାର ଭବିଷ୍ୟତ ଏତିକି ଆମେ ଜାଣିଛୁ, ଶୁଣିଛୁ ଏବଂ ଅନୁଭବ କରୁଛୁ ଯେ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଯେ ଠାକୁରଙ୍କର ଆସିବ ସମୟ, ତାହା ଏକ ପ୍ରଳୟ ସମୟ ଏବଂ ଆସୁରିକ ଶକ୍ତିର ପତନ ଏବଂ ସାତ୍ୱିକ ଶକ୍ତିର ଉତ୍ଥାନ ଆଧାର ଏଇଟା ଆସିବ, ଆମେ ଏଇଟା ଅନୁଭବ କରୁଛୁ।
ସାତ୍ୱିକ ଶକ୍ତିର ଆଧାର। ଆଚ୍ଛା, ବା ବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର। ନନା, ଯେତେ ବି ତାରିଫ କଲେ ବହୁତ କମ୍। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଯାହା ଠାକୁରଙ୍କ ଏଠି ପହଞ୍ଚିଛନ୍ତି, ଆମେ ବହୁତ ଖୁସି ଏବଂ ଠାକୁର ଆପଣଙ୍କୁ ଅଣେଇଛନ୍ତି, ଆମେ କିଏ ନଥିଲୁ। ମୁଁ ବସିଥିଲି, ମତେ ଯାଇ ପୁଅ କହିଲା, ଆମର ଏଇ ଟୋକା ପୁଅ କହିଲା, ନା ଚ୍ୟାନେଲ ବାଲା ଆସୁଛନ୍ତି।
ବଡ଼ କଥାଟି, ବଡ଼ କଥାଟି ଆପଣ କହିଲେ। ହଁ,
ମୁଁ କହିଲି ଏଇ କାର୍ତ୍ତିକ ମାସରେ ଚ୍ୟାନେଲ ବାଲା ଆସିବା କଥା, ଠାକୁର ତାକୁ ଅଣେଇଛନ୍ତି। ଆଉ ମୁଁ ସେଠୁ ବସିଥିଲି, ଆପଣମାନେ ଡାକିବାରୁ ଆସିଥିଲି।
ବହୁତ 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 ବଢ଼ିଆ କଥା କହିଲେ। ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା,
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ମଙ୍ଗରାଜପୁର ଗାଁ। ତେବେ ସେଇଠାରେ ଅଛି ବଡ଼ ଚଉଁରା ମାଳିକା ବର୍ଣ୍ଣିତ ବିଶିଷ୍ଟ ସ୍ଥାନ। ଏ ସ୍ଥାନ ବିଷୟରେ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ଅଚ୍ୟୁତ ମଧ୍ୟ କହିଛନ୍ତି ଭବିଷ୍ୟତ ମାଳିକାରେ। ତେବେ ଏମିତି ଗୋଟେ ସମୟ ଆସିବ, ବଡ଼ ଚଉଁରା ଦେବ ବଡ଼ ପ୍ରମାଣ କଳିର ଶେଷ ସମୟରେ।
ସମ।
କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ମତେ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।